ଭାଙ୍ଗିଗଲା ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଗଡ଼ିପାରିବନି ରଥ, ଅଟକିଯିବ ଗୁଣ୍ଡିଚା ମନ୍ଦିରରେ। ମହାପ୍ରଭୁ ଆଉ ଶ୍ରୀମନ୍ଦିର ଯାଇପାରିବେ ନାହିଁ। ଅପେକ୍ଷାରେ ରହିଯିବେ ମହାପ୍ରଭୁଙ୍କର ଭକ୍ତମାନେ। ରାଗରେ ଆସିଲେ ମହାପ୍ରଭୁଙ୍କ ରଥ ଭାଙ୍ଗି ଦେଇ ଚାଲିଗଲେ। ଏମିତି ଭାଙ୍ଗିଲେ ଯେ ଯେମିତି ରଥ ଆଉ ଗଡ଼ିପାରିବ ନାହିଁ। ଗୁଣ୍ଡିଚା ମନ୍ଦିରରୁ ଆଉ ଶ୍ରୀମନ୍ଦିର ନଯିବା ପାଇଁ ଭାଙ୍ଗି ଦେଇ ଚାଲିଗଲେ ରଥ। ଲକ୍ଷ ଲକ୍ଷ ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତଙ୍କ ମନରେ ଆଶା ଆଶଙ୍କା ଦେଖିବାକୁ ମିଳିଲା। ମହାପ୍ରଭୁ ଶ୍ରୀମନ୍ଦିର ନ ଆସିଲେ ଓଡ଼ିଆମାନଙ୍କର କ'ଣ ହେବ ବୋଲି ଭାବୁଛନ୍ତି। ଗୁଣ୍ଡିଚା ମନ୍ଦିର ଆଗରେ ସେମିତି ଠିଆ ହୋଇଛି ଭଙ୍ଗା ନନ୍ଦିଘୋଷ ରଥ। ହଁ ଆଜ୍ଞା, ଭାଙ୍ଗି ଯାଇଛି ନନ୍ଦିଘୋଷ ରଥ। ମହାପ୍ରଭୁଙ୍କର ସେବାୟତମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏମିତି କିଛି ଘଟଣା ସେତିକି ବେଳେ ଘଟିଯାଇଛି, ଯେତେବେଳେ ଗୁଣ୍ଡିଚା ମନ୍ଦିର ଆଗରେ ଛିଡ଼ା ହୋଇଥିଲା ତିନି ରଥ। ବାହାଘରକୁ ମାତ୍ର କିଛି ଦିନ ହୋଇଛି, ଆଉ ମାତ୍ର ଏତିକି ଦିନରେ ସ୍ତ୍ରୀକୁ ଛାଡ଼ି ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଗୁଣ୍ଡିଚା ମନ୍ଦିରକୁ ବୁଲିବାକୁ ଆସିଛନ୍ତି। ଏକଥା କେଉଁ ସ୍ତ୍ରୀ ବା ସହିବ? ସେଥିପାଇଁ ତ ମା ଲକ୍ଷ୍ମୀ ସାନ୍ତାଣୀ ରାଗରେ ପୁରା ପଞ୍ଚମ। ଆଉ ସେଥିପାଇଁ ରାତି ଅଧରେ ଲୁଚି ଲୁଚି ଆସି ମହାପ୍ରଭୁଙ୍କ ରଥକୁ ଭାଙ୍ଗି ଦେଇ ଚାଲି ଯାଇଛନ୍ତି। କେବଳ ନନ୍ଦିଘୋଷ ରଥର ଚକାକୁ ଭାଙ୍ଗି ଦେଇ ଯାଇଛନ୍ତି, ହେଲେ ଭାଇ ଭଉଣୀଙ୍କ ରଥକୁ ଛୁଇଁ ନାହାନ୍ତି। କାରଣ ସେ ପୁରା ଦେଢ଼ଶୁର, ଦେଢ଼ଶୁରଙ୍କର ରଥକୁ କ'ଣ ଛୁଅନ୍ତି? ଆଉ ଏ ନଣନ୍ଦ, ନଣନ୍ଦଙ୍କର ରଥକୁ ଭାଙ୍ଗିଲେ କ'ଣ ନଣନ୍ଦ ସହିବ? ସେଥିପାଇଁ କେବଳ ନନ୍ଦିଘୋଷ ରଥକୁ ଭାଙ୍ଗିଛନ୍ତି ଆଉ କହିଦେଇ ଯାଇଛନ୍ତି, ଭାଇ ଭଉଣୀକୁ ନେଇ ଯାଇଛ ସେଇଠି ରୁହ, ଆଉ ଶ୍ରୀମନ୍ଦିର ଆସିବା ଦରକାର ନାହିଁ। ସୂଚନା ମୁତାବିକ ଏହି ନୀତିକୁ ହେରାପଞ୍ଚମୀ କୁହାଯାଏ। ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ମନ୍ଦିର ଯାତ୍ରା କରିଛନ୍ତି ନବବିବାହିତ ମହାପ୍ରଭୁ। ସାଙ୍ଗରେ କିନ୍ତୁ ସ୍ତ୍ରୀ ଲକ୍ଷ୍ମୀ ସାନ୍ତାଣୀକୁ ନ ଆଣି ଭାଇ ଭଉଣୀକୁ ନେଇ ଆସିଛନ୍ତି, ଯେଉଁଥିପାଇଁ ମାଙ୍କର ଅଭିମାନ କହିଲେ ନ ସରେ। ଯାହାପରେ ମା ଲକ୍ଷ୍ମୀ ସାନ୍ତାଣୀ ନିଜ ବିରହ ବେଦନାକୁ ବିମଳାଙ୍କ ପାଖରେ ପ୍ରକାଶ କରି ଗୁଣ୍ଡିଚା ବାଡ଼ିକୁ ଗୋପନରେ ଯାତ୍ରା କରିବା ପାଇଁ ଅନୁମତି ପାଇଥିଲେ। ବିମାନରେ ବସି ବିଳମ୍ବିତ ରାତିରେ ବଡ଼ଦାଣ୍ଡରେ ଗୁଣ୍ଡିଚା ବାଡ଼ିକୁ ବିଜେ କରିଥିଲେ ମା ଲକ୍ଷ୍ମୀ ସାନ୍ତାଣୀ। ବଟବୃକ୍ଷ ତଳେ ବିଜେ ବିମାନରେ ବସି ମା ବଡ଼ଦାଣ୍ଡ ଦେଇ ଘଣ୍ଟ ଛତା ପଟୁଆରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ କରିବାକୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥିଲେ। ବିହୁଡ଼ି ନେଇ ସେବକମାନେ ଆଗେ ଆଗେ ଚାଲିଥିଲେ। ହେରାପଞ୍ଚମୀ ନୀତି ନନ୍ଦିଘୋଷ ରଥ ପାଖରୁ ଆରମ୍ଭ ହୋଇ ନାକଚଣା ଦ୍ୱାର ନିକଟରେ ଶେଷ ହୋଇଥିଲା। ମାତ୍ର ଅଭିମାନ ଏତେ ଥିଲା ଯେ ଜଗନ୍ନାଥଙ୍କ ଉପରେ ପ୍ରସନ୍ନ ହୋଇନଥିଲେ ମା ସାନ୍ତାଣୀ, ଯେଉଁଥିପାଇଁ ମା ଫେରିବା ବେଳେ ରାଗରେ ଗରଗର ହୋଇ ଜଗନ୍ନାଥଙ୍କ ରଥର ଚକାକୁ ଭାଙ୍ଗି ଦେଇ ଚାଲି ଆସିଛନ୍ତି। କହିଦେଇ ଆସିଛନ୍ତି କି ତମେ ଆଉ ଶ୍ରୀମନ୍ଦିର ଆସନି, ଭାଇ ଭଉଣୀକୁ ନେଇ ଯାଇଛ, ସେଇଠି ରୁହ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.